ସେବା କ୍ଷେତ୍ରରେ କାର୍ଯ୍ୟ କରୁଥିବା ସାମାଜିକ ଅନୁଷ୍ଠାନ ଆରୋଗ୍ୟ ଫାଉଣ୍ଡେସନ ଦ୍ୱାରା ଆରମ୍ଭ କରାଯାଇଛି ମିଶନ ଆରୋଗ୍ୟ କାର୍ଯ୍ୟକ୍ରମ। ଏହି ମିଶନ ଆରୋଗ୍ୟ କାର୍ଯ୍ୟକ୍ରମକୁ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ଫାଉଣ୍ଡେସନ ଶତାଧିକ କର୍ମୀ ଏବଂ ସଂଯୋଜକମାନଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଉଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଅବହେଳିତମାନଙ୍କୁ ମାଗଣା ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଔଷଧ ଯୋଗାଇ ଦିଆଯିବା ସହ ପରିବେଶ ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ପ୍ରାଧାନ୍ୟ ଦିଆଯାଇଛି। ଆଜି ଏହି ପରିପ୍ରେକ୍ଷୀରେ କୃଷ୍ଣପ୍ରସାଦ ବ୍ଲକର ଜହ୍ନିକୁଦ ଘାଟଠାରେ ଏକ ସ୍ୱଚ୍ଛତା କାର୍ଯ୍ୟକ୍ରମ କରାଯାଇଥିଲା। ଅବହେଳିତ ଅବସ୍ଥାରେ ଥିବା ଏହି ଅଞ୍ଚଳରେ ଆରୋଗ୍ୟ ସଂଯୋଜକମାନେ ପହଞ୍ଚି ସଫେଇ କାର୍ଯ୍ୟକ୍ରମ କରିଛନ୍ତି। ପ୍ରାୟ 5 ଘଣ୍ଟା ଧରି ଏହି ସଫେଇ କାର୍ଯ୍ୟ କରି ସେହି ଅଞ୍ଚଳକୁ ସ୍ୱଚ୍ଛ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଂଯୋଜକ ଲୋକନାଥ ମହାପାତ୍ର, ପ୍ରକଳ୍ପ ସଂଯୋଜକ ମଦନ ମୋହନ ସାହୁ, ବ୍ଲକ ସଂଯୋଜକ କାଳୁଚରଣ ପଲାଇ ପ୍ରମୁଖ ପରିଚାଳନା କରିଥିବା ବେଳେ ସଞ୍ଜୟ, ରାଜେଶ, ବିକାଶ, ମିହିର, ସୁଜାତା, କବିତା, ବର୍ଷା, ଡମ୍ବରୁ ପ୍ରମୁଖ ସହଯୋଗ ପ୍ରଦାନ କରିଥିଲେ। ଆରୋଗ୍ୟ ଫାଉଣ୍ଡେସନର ଏହି କାର୍ଯ୍ୟକୁ ବିଭିନ୍ନ ବୁଦ୍ଧିଜୀବୀ ମହଲରୁ ସ୍ୱାଗତ କରାଯିବା ସହିତ ପୁରୀ ଜିଲ୍ଲା ଆରୋଗ୍ୟ ପରିବାରକୁ ଅନେକ ଶୁଭେଚ୍ଛା ଜ୍ଞାପନ କରାଯାଇଛି। Bureau report, ABC TV.